ନମସ୍କାର। ବହୁତ ଦିନ ପରେ ପୁଣି ଆଜି ଆମେ ଗୋଟେ ଅର୍ଗାନିକ୍ ବା ଜୈବିକ ପଦ୍ଧତିରେ ଯେଉଁ ଚାଷ ହେଇଛି, ଆମେ ସେମିତି ଗୋଟେ ବାଡ଼ିରେ ପହଞ୍ଚୁ। ଆଉ ଆଜି ମୁଁ ଆପଣଙ୍କୁ ଦେଖେଇବି ଭୂଅସ୍ତ୍ର, ଏମ.ଆଇ ସ୍ପ୍ରେ, ଗ୍ରୋମ୍ୟାଜିକ, ଆମର ଯେଉଁ ଅଛି ଜୈବିକ ପ୍ରଡ଼କ୍ଟ ଅଛି ଇଣ୍ଡିଆ ଗ୍ରୋର, ତା ମାଧ୍ୟମରେ ଆଜି ଆମେ ଦେଖିବା। ଏଠି ପୋଟଳ ବାଡ଼ି ଗୋଟେକୁ ମୁଁ ଆସିଛି ଆଉ ଏଠି ଆମର ଜଣେ ସାର୍ ଅଛନ୍ତି, ନରେନ୍ଦ୍ର ସାର୍, ଯିଏକି ଏ ଦେଖୁଛନ୍ତି ଆପଣମାନେ ପୋଟଳ ବାଡ଼ି। ଏଠି ସେ ମୂଳରେ ଭୂଅସ୍ତ୍ର ଦେଇଥିଲେ ଆଉ ଗଛ ଆସିବାର କିଛି ଦିନ ପରେ ଏମ.ଆଇ ସ୍ପ୍ରେ, ଗ୍ରୋମ୍ୟାଜିକ ମାରିଛନ୍ତି। ଆଉ କମ୍ପାନୀର କହିବା ଅନୁସାରେ 50% ଆପଣଙ୍କର ଏଠି ସାର ଦିଆହେଇଛି। ଆଉ ଇଏ ଦେଖୁଛନ୍ତି, ଜବରଦସ୍ତ ପୁରା ପ୍ରତ୍ୟେକ ଗଣ୍ଠିରେ ଗଣ୍ଠିରେ ସବୁ ଫଳ ଆସିଗଲାଣି। ଏ ଦେଖୁଛନ୍ତି ପୋଟଳ, ଇଏ ବି କିଛି ବି ସେ ତୋଳିକି ବିକ୍ରି କଲେଣି। ଇଏ ବି ପୋଟଳ ଦେଖିପାରୁଛନ୍ତି ଆପଣ। ଇଏ ବି ପୋଟଳ ଆପଣମାନେ ଦେଖନ୍ତୁ, ଇଏ ବି ଜବରଦସ୍ତ ହେଇଛି। ଦେଖନ୍ତୁ, ଇଏ ପ୍ରତ୍ୟେକ ଗଣ୍ଠିରେ ସବୁ ଆସିଯାଉଛି। ଏବେ ଏଇ ଯେଉଁ ଟିକେ ଆମର ଖରା ପ୍ରବଳ, ଯେଉଁ ତାପମାତ୍ରା ବଢ଼ିଛି 40-42 ଡିଗ୍ରୀ, ସେଥିପାଇଁ ଟିକେ କିଛି ନୂଆ ଫଳ ଯେଉଁ ଟିକେ ନାଲି ପଡ଼ିଛି। ବାକି ଆମେ ସାର୍ଙ୍କୁ ଆଜି କହିଛୁ ଯେ ସେ ଟିକେ ପାଣି ମଡ଼େଇବା ପାଇଁ। ଏ ଦେଖିପାରୁଛନ୍ତି, ବହୁତ ବଢ଼ିଆ ପୋଟଳ ହେଇଛି। ଇଏ ଦେଖୁଛନ୍ତି, ଏ ପୋଟଳ ବାଡ଼ି। ଏ ସାର୍, ପୁରା ଜବରଦସ୍ତ ପୋଟଳ। ସାର୍, ଯିଏ ଆମର ଚାଷୀ ଅଛନ୍ତି ନରେନ୍ଦ୍ର ସାର୍, ମୁଁ ତାଙ୍କ ପାଖରୁ ହିଁ ପ୍ରତିକ୍ରିୟା ନେବି। ହଁ, ନରେନ୍ଦ୍ର ସାର୍, ଆପଣଙ୍କର ଟିକେ ବାଇଟ୍ ନେବା ପାଇଁ ଚାହିଁବି ସାର୍। ସାର୍ ଆମର ଧରିଛନ୍ତି। ସାର୍ ନମସ୍କାର। ଏ ସାର୍ ଭୂଅସ୍ତ୍ର ଧରିଛନ୍ତି, ଏମ.ଆଇ ସ୍ପ୍ରେ ବି ଧରିଛନ୍ତି ଆଉ ଗ୍ରୋମ୍ୟାଜିକ ବି ସାର୍ ଧରିଛନ୍ତି। ଏ ଦେଖୁଛନ୍ତି, ୟା ଦ୍ୱାରା ହିଁ ଏଇ ପୋଟଳ ଚାଷର କମାଲ ହେଇଛି। ଆଉ ସାର୍, ଆପଣ କ'ଣ କହିବେ ସାର୍, କୁହନ୍ତୁ।
ସାର୍, ଫାଷ୍ଟ ଏଠି ଭୂଅସ୍ତ୍ର ଦିଆହେଇଛି, ତାପରେ ଗ୍ରୋମ୍ୟାଜିକ ଆଉ ଏମ.ଆଇ ମାଧ୍ୟମରେ ଏସବୁ ପୋଟଳ ଚାଷ କରାହେଇଛି ଆଉ।
ଆଚ୍ଛା। ଆଉ ସାର୍, ମାନେ ଭୂଅସ୍ତ୍ର ମୂଳରେ ଦେଇଥିଲେ?
ଆଜ୍ଞା।
ଗଛ ଆସିବା ପରେ ଆପଣ ଗ୍ରୋମ୍ୟାଜିକ ଆଉ ଏମ.ଆଇ ସ୍ପ୍ରେ ତାକୁ ସ୍ପ୍ରେ ମାରିଛନ୍ତି, ନାଇଁ କି? ଆଉ ସାର୍, ଏଇଟା କେତେ ଦିନର ସାର୍ ଏଇଟା?
ସାର୍, ଏଇଟା ହବ 60 ଦିନ ପୁଣିଆ ହବ।
60 ଦିନ, 2 ମାସ ଆପଣ କହୁଛନ୍ତି।
ଆଜ୍ଞା।
ସାର୍, ସେମ୍ ଡେଟ୍ରେ ଯେଉଁମାନେ ଅନ୍ୟମାନେ ଲଗେଇଥିଲେ, ତାଙ୍କର ଏତେଟା ସାର୍ ଫଳ ଆସିନି?
ଟୋଟାଲ ସାର୍, ଗୋଟେ ହେଲେ ଫଳ ଆସିନାହିଁ ତାଙ୍କର ସାର୍।
ଆଚ୍ଛା ସାର୍, ମୁଁ ଏଇଠି କମ୍ପେୟାର କରିବା ପାଇଁ ଚାହିଁବି। ସେମ୍ ଡେଟ୍ରେ ଲଗେଇଥିଲେ ଅଲଗା ବାଡ଼ି, ଆପଣମାନେ ଦେଖିପାରୁଛନ୍ତି, ଏଠି ଗୋଟେ ଅଲଗା ବାଡ଼ି ଅଛି ଆମ ପାଖାପାଖି। ସେଠି ଗୋଟେ ଗୋଟେ ଏବେ ଫୁଲ ଆସୁଛି। ଆଉ ନରେନ୍ଦ୍ର ସାର୍ଙ୍କର କହିବା କଥା କି ଯେ ସିଏ ଆମର ଏଠି ସେ ଏଇଟା ମିଶି ତିନିଥର ଅଳ୍ପ ବେଶୀକିରି ସେ ଏଠୁ ନେଇ ସାରିଲେଣି। ଆଉ ସାର୍, ସେ ସାଇଡ଼୍ରେ ସେ ଦେଇଛନ୍ତି, ମୁଁ ଦେଖେଇବି ଆପଣଙ୍କୁ। ଇଏ ଆପଣଙ୍କର ଜହ୍ନି ବି ସାର୍ ଜବରଦସ୍ତ ହେଇଛି। ଦେଖନ୍ତୁ ସାର୍, ଇଏ ସାର୍ ଜହ୍ନି ସବୁ କଷି ଧରିଛି। ଏଠି ବି ସାର୍ ସେ ଭୂଅସ୍ତ୍ର, ଏମ.ଆଇ ସ୍ପ୍ରେ, ଗ୍ରୋମ୍ୟାଜିକ। ଆଉ ଆମର ସୌଭାଗ୍ୟର ବିଷୟ ସାର୍, ଆମ ସାଙ୍ଗରେ ଦୁଇ ଜଣ ସିନିୟର ସାର୍ ଅଛନ୍ତି, ସୁଦୂର ରାଉରକେଲାରୁ ଆସିଛନ୍ତି ମିଷ୍ଟର ସୁଶାନ୍ତ ସାର୍। ସାର୍ ନମସ୍କାର।
ନମସ୍କାର ସାର୍।
ଆଉ ସାର୍, କ'ଣ କହିବା ପାଇଁ ଚାହିଁବେ ସାର୍ ପୋଟଳ ବାଡ଼ି?
ସାର୍, ମୁଁ ତ ଦେଖିଲି ସାର୍, ଇଏ ଆପଣ ନରେନ୍ଦ୍ର ସାର୍ଙ୍କର ବହୁତ ଜବରଦସ୍ତ ଅଛି।
ଆଜ୍ଞା ସାର୍।
ଆଉ ମତେ ଲାଗୁଛି ସାଇଡରେ ତ ଆପଣ କହିଲେ ଗୋଟେ ବାଡି ଅଛି, ସେଇଥିରେ ସେ କେମିକାଲରେ କରିଛନ୍ତି।
ଆଜ୍ଞା।
ଆମର ଏଇଟା ଆପଣ ସେ ଅର୍ଗାନିକ ୱେରେ କରିଛନ୍ତି, ତ ସେଇଠୁ ସେଇ ବାଡିଠୁ ଏଇଟା ବହୁତ ବଢିଆ ହେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି କି ଆପଣ ଆମର ଯୋଉ ଅର୍ଗାନିକ ପ୍ରଡକ୍ଟସ ଅଛି, ସମସ୍ତେ ବ୍ୟବହାର କରି ବେନିଫିଟ ହୁଅନ୍ତୁ।
Thank you sir, thank you. ଆଉ ଜଣେ ଆମ ସାଙ୍ଗରେ ଡାଇନାମିକ୍ ଲିଡର ଅଛନ୍ତି, ମିଷ୍ଟର ଡକ୍ଟର ଉଦୟ କୁମାର ନାୟକ ସାର୍। ତାଙ୍କ ପାଟିରୁ ବି ଦୁଇ ପଦ ଆମେ ଶୁଣିବା। ସାର୍ ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର ସାର୍। ଆଉ ସାର୍, ଆପଣ ଏଇ ଯୋଉ ଦେଖିଲେ ଅର୍ଗାନିକ ଚାଷ, ସାର୍ ଆପଣ କ'ଣ କହିବା ପାଇଁ ଚାହିଁବେ ସାର୍?
କଣ କହିବି ସାର୍, ବହୁତ ଜବରଦସ୍ତ ଦେଖାଯାଉଛି। ଯେତିକି ମାନେ କମ୍ପେୟାର ସାର୍ ଯାହା କହୁଥିଲେ, ଏକା ସାଙ୍ଗରେ ଲଗେଇଛନ୍ତି।
ଆଜ୍ଞା ଆଜ୍ଞା
କିନ୍ତୁ ଆମେ ଦେଖୁଛେ ନରେନ୍ଦ୍ର ସାର୍ଙ୍କ ବାଡ଼ିରେ କିନା ବଡ଼ ବଡ଼, ମାନେ ଛୋଟ କାକୁଡ଼ି ଯୋଉ ହୁଏ, ସେଇ ସାଇଜରେ ବି ପୋଟଳ ହେଇଛି। ଆଉ ଜବରଦସ୍ତ ବହୁତ ପୋଟଳ ହେଇଛି। ଏବେ ବି ଏଠି ଯଦି ତୋଳାଯାଏ ବି 3 କିଲୋ ପାଖାପାଖି ବର୍ତ୍ତମାନ ବି ବାହାରିବ।
ଆଜ୍ଞା, 3-4 କେଜି ପୋଟଳ ବାହାରିବ ସାର୍। ଆମେ
ନିହାତି ପୋଟଳ ବାହାରିବ। କିନ୍ତୁ ତାଙ୍କର ତ ଏପର୍ଯ୍ୟନ୍ତ ଫୁଲ ଖାଲି ଦେଖାଯାଉଛି, ଗୋଟେ ଗୋଟେ ଫୁଲ ଦେଖାଯାଉଛି।
ଆଜ୍ଞା ସାର୍, ଆଜ୍ଞା।
ହେଲା କି? ତାମାନେ ଚିନ୍ତା କରନ୍ତୁ, ଆପଣମାନେ ଏଇଠୁ ଚିନ୍ତା କରିପାରୁଥିବେ ଆମର ଅର୍ଗାନିକର କେତେ ଜବରଦସ୍ତ ରେଜଲ୍ଟ ଅଛି। ତେଣୁକରି ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ବି ସୁଦ୍ଧା ଅର୍ଗାନିକ ଚାଷ କରନ୍ତୁ ଏବଂ 15 ଦିନରୁ 20 ଦିନ ପୂର୍ବରୁ ଆପଣମାନେ ଫଳ ପାଆନ୍ତୁ। ଆଉ ସେଇ ଫଳ ବି ପୁରା ୱେଟ୍ ବି ଆସିବ ଆଉ ବହୁତ ଚିକଣ ବି ଅଛି, ବହୁତ ସୁନ୍ଦରିଆ ବି ଦେଖା ପଡୁଛି। ଦେଖିଲେ ଲୋଭ ଲାଗୁଛି।
ସାର୍, ଆମେ ଦେଖୁଥିଲୁ sir. Thank you sir, thank you sir, ଆପଣଙ୍କର ବହୁମୂଲ୍ୟ ସାର୍ ମତାମତ ପାଇଁ। ଆଉ ସାର୍ ଆଉ ଶେଷରେ ସାର୍, ମୁଁ ସମସ୍ତଙ୍କୁ ସାର୍ ଧନ୍ୟବାଦ ଦେବି ଆଉ ନରେନ୍ଦ୍ର ସାର୍ଙ୍କୁ ବି ଧନ୍ୟବାଦ ଦେବି।
Thank you, thank you.
ସାର୍, ଆପଣ ଏମିତି ସାର୍, ଆପଣଙ୍କୁ ମାନେ ଏମିତି ଆପଣ ଚାଷ ଅର୍ଗାନିକରେ କରିକି ମାନେ ଅଲ୍ ଅଫ୍ ଓଡ଼ିଶା ପାଇଁ ଆପଣ ଉଦାହରଣ ସୃଷ୍ଟି କରନ୍ତୁ ସାର୍। ଆପଣ ସାର୍ କ୍ୟାରିୟର ନିଅନ୍ତୁ, ଭଲ ଇନକମ୍ ନିଅନ୍ତୁ। ଆପଣ ସାର୍ ବହୁତ ବହୁତ ଧନ୍ୟବାଦ sir. Thank you sir, Narendra sir, thank you sir.
ଆରେ ଏ ନରେନ୍ଦ୍ର ସାର୍।